ଭାରତ ଆଉ ଚୀନ ଦୁଇ ପଡ଼ୋଶୀ, କେବେ ଭାଇ-ଭାଇର ନାରା ଲାଗୁଥିଲା, ମନେ ଅଛି ତ? ହିନ୍ଦୀ-ଚୀନୀ ଭାଇ-ଭାଇ। କିନ୍ତୁ କେଇ ଦଶନ୍ଧି ଦଶନ୍ଧି ଧରି ଦୁଇ ପଡ଼ୋଶୀଙ୍କ ଭିତରେ ସୀମା ବିବାଦ ସବୁଠାରୁ ବଡ଼ ଆଉ ତୀବ୍ର ମୁଦ୍ଦା ଏବେ। ଆଉ ଏଥିପାଇଁ ଦୁଇ ଦେଶ ଅନେକ ଥର ମୁହାଁମୁହିଁ ବି ହୋଇଛନ୍ତି। ଦର୍ଶକ ବନ୍ଧୁ, 1962 ମସିହାରେ ବଡ଼ଯୁଦ୍ଧ ମଧ୍ୟ ଲଢ଼ିଛନ୍ତି। କିନ୍ତୁ ଏ ବିବାଦର ସମାଧାନ ଆଜି ଯାଏଁ ବି ହେଇପାରିନାହିଁ। ଗତ 10 ବର୍ଷ ଭିତରେ ଦୁଇ ଦୁଇଥର ଉଭୟ ଦେଶର ସେନା ମୁହାଁମୁହିଁ ହେଲେଣି। 2017ରେ ଡୋକଲାମ୍, 2020ରେ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷ ଆଜି ବି ମନରୁ ଲିଭିନି। ଗଲୱାନ ଘାଟି ବିବାଦ ପରେ ମଧ୍ୟ ସମ୍ପର୍କରେ ସୁଧାର ଆଣିବା ପାଇଁ ଦୁଇ ଦେଶର ନେତୃତ୍ୱ କିଛି ସକାରାତ୍ମକ ପଦକ୍ଷେପ ନିକଟରେ ନେଇଥିଲେ। ତେବେ ପୁଣି ଥରେ ଉତ୍ତେଜନାର ବାଦଲ ଏବେ ଘୋଟି ଆସିଛି। ଅରୁଣାଚଳ_ପ୍ରଦେଶର 27ଟି ଭୌଗୋଳିକ ସ୍ଥାନର ଷ୍ଟାଣ୍ଡାର୍ଡ ନେମ୍ ବା ମାନକ ନାମକରଣକୁ ନେଇ ଭାରତ ଏବଂ ଚୀନ ଭିତରେ କୂଟନୈତିକ ବାଗଯୁଦ୍ଧ ତୀବ୍ର ହୋଇଛି। ଭାରତର ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଅଫିସିଆଲ ମାନଚିତ୍ର ପ୍ରକାଶ କରାଯାଇ ଅରୁଣାଚଳ_ପ୍ରଦେଶର 21ଟି ଜମି ଅଞ୍ଚଳ, 4ଟି ପାର୍ବତ୍ୟ ପ୍ରଣାଳୀ, ଗୋଟିଏ ଉଚ୍ଚ ପାର୍ବତ୍ୟ ଗ୍ଲେସିୟର ହ୍ରଦ ଏବଂ 1962 ଯୁଦ୍ଧର ଜଣେ ବୀର ଯୋଦ୍ଧାଙ୍କର ସ୍ମାରକୀକୁ ସ୍ଥାନିତ କରାଯାଇଛି। ଚୀନ ଏହାକୁ ଦୃଢ଼ ବିରୋଧ କରି ଚେତାବନୀ ଦେଇଛି। କହିଛି ଯେ ଭାରତର ଏହି ପଦକ୍ଷେପ ଦ୍ୱାରା ଦ୍ୱିପାକ୍ଷିକ ସମ୍ପର୍କର ଉନ୍ନତିର ପ୍ରୟାସ ବାଧାପ୍ରାପ୍ତ ହେବ। ଏ ବିବାଦର ସୂତ୍ରପାତ ହେଲା ଅଗଷ୍ଟ 7 ତାରିଖରେ। ଭାରତ ସରକାର ଅରୁଣାଚଳ_ପ୍ରଦେଶର ଏହି 27ଟି ସ୍ଥାନର ସଠିକ୍ ପରିଚୟ ଏବଂ ଐତିହାସିକ ଗୁରୁତ୍ୱ ବଜାୟ ରଖିବା ପାଇଁ ସେଗୁଡ଼ିକୁ ମାନଚିତ୍ରରେ ଅନ୍ତର୍ଭୁକ୍ତ କରିଥିଲେ। ମାତ୍ର ଏହାକୁ କଡ଼ା ସମାଲୋଚନା କରି ଚୀନର କମ୍ୟୁନିଷ୍ଟ ପାର୍ଟି ପ୍ରାୟୋଜିତ ଗ୍ଲୋବାଲ ଟାଇମ୍ସ ଏବଂ ବୈଦେଶିକ ମନ୍ତ୍ରଣାଳୟ ଏହାକୁ ଏକପାଖିଆ ପ୍ରଶାସନିକ ପଦକ୍ଷେପ ବୋଲି କହିଛି। ଚୀନ ଦାବି କରିଛି ଏ ଅଞ୍ଚଳଗୁଡ଼ିକ ସେମାନଙ୍କର ଜାଙ୍ଗନାନ ଅଞ୍ଚଳର ଅନ୍ତର୍ଭୁକ୍ତ। ଏବେ ଜାଙ୍ଗନାନ କ'ଣ? ଜାଙ୍ଗନାନ ଆପଣଙ୍କୁ କହୁଛି, ଜାଙ୍ଗର ଅର୍ଥ ହେଉଛି ତିବ୍ବତ ଆଉ ନାନର ଅର୍ଥ ହେଉଛି ଦକ୍ଷିଣ। ତ ଆପଣ ଜାଣିସାରିବେଣି କ'ଣ ଆମେ କହିବା ପାଇଁ ଚାହୁଁଛୁ। ଅର୍ଥାତ୍ ଭାରତ ଯେଉଁ 27ଟି ସ୍ଥାନ ନାମକରଣ କରିଛି, ଚୀନର କହିବା କଥା ଇଏ ହେଉଛି ଦକ୍ଷିଣ ତିବ୍ବତର ଅଂଶବିଶେଷ। 2017 ମସିହାରେ ଚୀନ ସରକାରଙ୍କର ସିଭିଲ୍ ଆଫେୟାର୍ସ ମନ୍ତ୍ରଣାଳୟ ପକ୍ଷରୁ ଅରୁଣାଚଳ_ପ୍ରଦେଶର ବିଭିନ୍ନ ସ୍ଥାନ ପାଇଁ 6ଟି ପର୍ଯ୍ୟାୟରେ ମୋଟ 112ଟି ମାନକ ନାମ ବା ଷ୍ଟାଣ୍ଡାର୍ଡ ନେମ୍ ଘୋଷଣା କରାଯାଇଥିଲା। 1914ର ସିମଲା କନଭେନସନ ଅଧୀନରେ ଧାର୍ଯ୍ୟ ହୋଇଥିବା ମ୍ୟାକମୋହନ ଲାଇନକୁ, ଏ ଲାଇନ୍ ଦେଖନ୍ତୁ, ଚୀନ କେବେ ବି ସ୍ୱୀକାର କରିନାହିଁ। ତେବେ ଏ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ କିନ୍ତୁ ସ୍ପଷ୍ଟ। ଏଇ ଯେଉଁ ମ୍ୟାକମୋହନ ଲାଇନ୍ କଥା ଆପଣଙ୍କୁ ବିସ୍ତୃତ ଭାବରେ କହୁଛୁ, ଅରୁଣାଚଳ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଆଉ ରହିବ। ଇଏ ହେଉଛି ଭାରତର ଆଭିମୁଖ୍ୟ। ଭାରତର ପଦକ୍ଷେପ କୌଣସି ଅଞ୍ଚଳ ଦଖଲ ନୁହେଁ, ବରଂ ନିଜ ଅଞ୍ଚଳର ସଠିକ୍ ପରିଚାଳନା। ଏଠାରେ ଗୋଟେ ପ୍ରଶ୍ନ ମନକୁ ଆସେ, ଯେତେବେଳେ ଗତ କିଛି ମାସ ଭିତରେ ଉଭୟ ଦେଶର ବୈଦେଶିକ ମନ୍ତ୍ରୀଙ୍କର ଆଲୋଚନା ବେଶ କିଛି ବାଟ ଆଗକୁ ବଢ଼ିଯାଇଥିଲା ଏବଂ ବନ୍ଦ ଥିବା ନାଥୁଲା ପାସ୍ ଦେଇ ବାଣିଜ୍ୟ କାରବାର ଆରମ୍ଭ ହୋଇଥିଲା, ମନେ ଅଛି ଆପଣଙ୍କର? ସେତେବେଳେ ଏହି ନାମକରଣ ଯୁଦ୍ଧ ଦୁଇ ଦେଶର ସମ୍ପର୍କକୁ କେଉଁ ମୋଡ଼କୁ ନେଇଯିବ, ଏବେ ସିଏ ସବୁଠୁ ବଡ଼ ପ୍ରଶ୍ନ। କ'ଣ ବାଧାପ୍ରାପ୍ତ ହେବ କି? କ'ଣ କୂଟନୀତିରେ ଏମିତି ହୁଏ କି? ଇଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ଆସନ୍ତୁ ଏ ବିବାଦର ଟିକେ ମୂଳକୁ ଯିବା। ଭାରତ ଆଉ ଚୀନ ମଧ୍ୟରେ ପାଖାପାଖି 3500 କିଲୋମିଟର ବ୍ୟାପୀ ବିସ୍ତୀର୍ଣ୍ଣ ସୀମା ଅଛି। ଚାରିଟି ସେକ୍ଟର ଏହାକୁ ବିଭକ୍ତ କରାଯାଇଛି: Western sector, middle sector, eastern sector ଏବଂ ଆଉ ଗୋଟେ ସେକ୍ଟର ଅଛି, that is called Sikkim sector. ଏ ଚାରିଟି ଯାକ ସେକ୍ଟରରେ ଦୁଇ ଦେଶ ଭିତରେ ବିବାଦ ଅଛି। ଏମିତି ଗୋଟେ ବି ସେକ୍ଟର ନାହିଁ ଯେଉଁଠି ବିବାଦ ନାହିଁ। ଚାରିଟି ଯାକ ସେକ୍ଟରରେ ବିବାଦ ଅଛି। ୱେଷ୍ଟର୍ଣ୍ଣ ସେକ୍ଟରରେ ଅକ୍ସାଇ ଚୀନକୁ ନେଇ ବିବାଦ, ଇଷ୍ଟର୍ଣ୍ଣ ସେକ୍ଟରରେ ଅରୁଣାଚଳ_ପ୍ରଦେଶକୁ ନେଇ ବିବାଦ। ଅରୁଣାଚଳ_ପ୍ରଦେଶକୁ ନିଜର ଅଂଶବିଶେଷ ବୋଲି ଚୀନ ଅନେକ ଥର କହିସାରିଲାଣି। ଏ ଅଞ୍ଚଳକୁ ଜାଙ୍ଗନାନ ବା ଦକ୍ଷିଣ ତିବ୍ବତ ବୋଲି ଦାବି କରି ଆସିଛି, ଯେଉଁ କଥା ଆମେ ଆପଣଙ୍କୁ କିଛି ସମୟ ତଳେ ବିସ୍ତୃତ ଭାବରେ କହିଲୁ। ଚୀନର ଯୁକ୍ତି ହେଉଛି ଅରୁଣାଚଳ_ପ୍ରଦେଶର କିଛି ଅଞ୍ଚଳ ଐତିହାସିକ ଏବଂ ସାଂସ୍କୃତିକ ଭାବରେ ତିବ୍ବତ ସ୍ୱାୟତ୍ତ ଅଞ୍ଚଳ ସହିତ ଜଡ଼ିତ। ସେମାନଙ୍କ ମତରେ ସ୍ଥାନୀୟ ଜନସମାଜ ଏବଂ ଧର୍ମୀୟ ପରମ୍ପରା ତିବ୍ବତ ସହିତ ସମାନ। ଏହି ବିବାଦର ସମାଧାନ ପାଇଁ 1914 ମସିହାରେ ବ୍ରିଟିଶ ଭାରତ ଏବଂ ତିବ୍ବତର ପ୍ରତିନିଧିମାନଙ୍କ ଭିତରେ ହୋଇଥିବା ସିମଲା କନଭେନସନରେ ଭାରତ ଏବଂ ତିବ୍ବତ ମଧ୍ୟରେ ମ୍ୟାକମୋହନ ଲାଇନ୍ ସୀମାରେଖା ଭାବରେ ଧାର୍ଯ୍ୟ ହୋଇଥିଲା, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଇଥିଲୁ, ପୁଣି ଥରେ ବି ଦେଖାଇ ଦେଉଛୁ। ମାତ୍ର ସେତେବେଳେ କିମ୍ବା ପରବର୍ତ୍ତୀ ସମୟରେ କୌଣସି ଚୀନ ସରକାର ଏ ରେଖାକୁ ସ୍ୱୀକାର କରିନାହାନ୍ତି। ଚୀନର ଯୁକ୍ତି, ସେତେବେଳେ ତିବ୍ବତ ଗୋଟେ ସ୍ୱାଧୀନ ରାଷ୍ଟ୍ର ନଥିବାରୁ ଏଭଳି ସୀମା ନିର୍ଦ୍ଧାରଣ ବେଆଇନ। ତେବେ ଚୀନର ଏଭଳି ସମସ୍ତ ଦାବିକୁ ସମ୍ପୂର୍ଣ୍ଣ ଖାରଜ କରି ରଖିଛି ଭାରତ। ଭାରତ ପାଇଁ ଅରୁଣାଚଳ_ପ୍ରଦେଶ ଆମ ଦେଶର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି, ରହିବ। ଅଭିନ୍ନ ଅଙ୍ଗ ଥିଲା, ଅଛି ଆଉ ରହିବ। ଏହା ଭାରତୀୟ ସଂଘ ଅନ୍ତର୍ଭୁକ୍ତ, ଯେଉଁଠାରେ ନିୟମିତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସରକାରର ଗଠନ ହୁଏ ଏବଂ ଜନସାଧାରଣ ଭାରତୀୟ ନାଗରିକ ଭାବରେ ସବୁ ଅଧିକାର ପାଆନ୍ତି। ତେବେ ଚୀନ ସେନା ଅରୁଣାଚଳ_ପ୍ରଦେଶ ଭିତରକୁ ପଶି ଆସିବାକୁ ଦାବି ବାରମ୍ବାର ହୋଇଆସୁଛି। ସେଠିକାର ଲୋକମାନେ ଦାବି ଉଠାଉଛନ୍ତି ଯେ ଚୀନ ପଶି ଆସୁଛି।
ଅରୁଣାଚଳ_ପ୍ରଦେଶର ଏକ ସ୍ଥାନୀୟ ଜନଜାତି ସଂଗଠନ ଅଛି, ନାଁ ହେଉଛି ନାହା ୱେଲଫେୟାର ସୋସାଇଟି। ତା ପକ୍ଷରୁ ସୀମାବର୍ତ୍ତୀ ଅଞ୍ଚଳରେ ଚୀନର କାର୍ଯ୍ୟକଳାପକୁ ନେଇ ଗଭୀର ଚିନ୍ତା ପ୍ରକଟ ବି କରାଯାଇଛି, ଏବେ ବି କରାଯାଇଛି। ସ୍ଥାନୀୟ ନାହା ଜନଜାତିର ଲୋକମାନେ ଅଭିଯୋଗ କରି ଆସୁଛନ୍ତି ଯେ ସେମାନେ ପିଢ଼ି ପରେ ପିଢ଼ି ଯେଉଁ ସବୁ ଅଞ୍ଚଳଗୁଡ଼ିକୁ ନିଜ ଶିକାର ପାଇଁ ବ୍ୟବହାର କରୁଥିଲେ, ଗାଈ ଗୋରୁ ଚରାଇବା ପାଇଁ ପଡ଼ିଆ ଆକାରରେ ବ୍ୟବହାର କରୁଥିଲେ ବା ସେଠି ଯେଉଁ ତୀର୍ଥସ୍ଥାନ ଗୁଡ଼ିକ ଥିଲା, ସେସବୁ ସ୍ଥାନକୁ ଯିବା ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ କାଠିକର ପାଠ। ଏହି ଜନଜାତି ସଂଗଠନ ଅଭିଯୋଗ ଯେ ଗତ ଗୋଟିଏ ଦଶନ୍ଧି ଭିତରେ, ବିଶେଷ କରି 2020 ପରଠାରୁ ଚୀନର ପିପୁଲ୍ସ ଲିବରେସନ୍ ଆର୍ମି ବା PLA ସୀମା ନିକଟରେ ପକ୍କା ରାସ୍ତା, ପୋଲ ଏବଂ ସାମରିକ ଶିବିର ନିର୍ମାଣ କାର୍ଯ୍ୟକୁ ବହୁ ମାତ୍ରାରେ ବୃଦ୍ଧି କରିଛି। ଭାରତୀୟ ସେନା ଚୀନର ଅତିକ୍ରମଣ ଏବଂ ସାମରିକ ଶିବିର ନିର୍ମାଣ ନେଇ ଆସିଥିବା ସବୁ ଗଣମାଧ୍ୟମ ରିପୋର୍ଟ ଏବଂ ସ୍ଥାନୀୟ ଦାବିଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଖାରଜ କରୁଛି। ସେନା ପକ୍ଷରୁ କୁହାଯାଇଛି ଏ ଅଭିଯୋଗଗୁଡ଼ିକ ଭିତ୍ତିହୀନ। ଅରୁଣାଚଳ_ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଏବଂ ରାଜ୍ୟ ଗୃହ ମନ୍ତ୍ରଣାଳୟର ମଧ୍ୟ ଏ ଅତିକ୍ରମଣ ଦାବିକୁ ଖଣ୍ଡନ କରୁଥିବାର କଥା ସାମ୍ନାକୁ ଆସିଛି। ଭାରତୀୟ ସେନା ସୀମାରେ ପ୍ରତ୍ୟେକ କୋଣକୁ ସୁରକ୍ଷିତ ଭାବରେ ରଖିଛନ୍ତି ଏବଂ ସୀମାରେ ସୁରକ୍ଷା ବନ୍ଦୋବସ୍ତ ସମ୍ପୂର୍ଣ୍ଣ ଦୃଢ଼ ଅଛି ବୋଲି ସେମାନଙ୍କର ଦାବି। ଭାରତ ଚଳିତ ବର୍ଷ ବ୍ରିକ୍ସ ସଂଗଠନର ଅଧ୍ୟକ୍ଷତା କରୁଛି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। 18ତମ ବ୍ରିକ୍ସ ଶିଖର ସମ୍ମିଳନୀ ଆସନ୍ତା ସେପ୍ଟେମ୍ବର 12 ଏବଂ 13 ତାରିଖରେ ନୂଆଦିଲ୍ଲୀର ଭାରତ ମଣ୍ଡପମରେ ହେବ। ଏ କାର୍ଯ୍ୟକ୍ରମ ଅଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ବି ଏ ସମ୍ମିଳନୀରେ ଯୋଗ ଦେବା ପାଇଁ ଭାରତ ଆସିବାର ସମ୍ଭାବନା ବଡ଼ ମଜବୁତ ଏବଂ ଯଦି ସେ ଆସନ୍ତି, ତେବେ 2020 ଗଲୱାନ ସଂଘର୍ଷ ପରେ ଏହା ସି ଜିନପିଙ୍ଗଙ୍କର ପ୍ରଥମ ଭାରତ ଗସ୍ତ ହେବ। ବ୍ରିକ୍ସ ଗୋଟେ ଏମିତି ସମ୍ମିଳନୀ ଯେଉଁଠି ଗୋଟିଏ କି ଦୁଇଟି ଦେଶ ନଥାନ୍ତି, ବହୁରାଷ୍ଟ୍ରୀୟ ସମ୍ମିଳନୀ। ଯେହେତୁ ଏଠି ଆର୍ଥିକ ଏବଂ ବହୁପକ୍ଷୀୟ କୂଟନୈତିକ ମଞ୍ଚ ଇଏ ଗୋଟେ ଏବଂ ସେଠି ଚର୍ଚ୍ଚା ସେମିତି କିଛି ହୁଏ, ତ ସଦସ୍ୟ ଦେଶଗୁଡ଼ିକର ଦ୍ୱିପାକ୍ଷିକ ସୀମାଗତ ବିବାଦ ଆନୁଷ୍ଠାନିକ ଭାବରେ ଏଠି ଆଲୋଚନା ହେଇନପାରେ, ସାଧାରଣତଃ ହୁଏନି। କିନ୍ତୁ ଯେତେବେଳେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ନୂଆଦିଲ୍ଲୀ ଗସ୍ତରେ ଆସିବେ ସେପ୍ଟେମ୍ବରରେ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ହେବାକୁ ଥିବା ଗୋଟେ ସମ୍ଭାବ୍ୟ ଦ୍ୱିପାକ୍ଷିକ ବୈଠକରେ ସୀମା ସୁରକ୍ଷା, LAC ବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲର ସ୍ଥିତି ଏବଂ ସେଇଭଳି ସମ୍ବେଦନଶୀଳ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା କ'ଣ କରାଯିବ କି, ଇଏ ଗୋଟେ ବଡ଼ ପ୍ରଶ୍ନ। ତାର ବି ସମ୍ଭାବନା ଢେର ଅଛି। ତେବେ ନାମକରଣକୁ ନେଇ ଦୁଇ ଦେଶ ମଧ୍ୟରେ ଏବେ ଯେଉଁ ନୂଆ ବିବାଦ ସୃଷ୍ଟି ହୋଇଛି, ତାହା ଏ ଆଲୋଚନା ଉପରେ କି ପ୍ରଭାବ ପକାଇବ, ସେ ଉପରେ ଏବେ ସମସ୍ତଙ୍କର ନଜର ଅଛି।